ମୁଁ ଗୋଟେ କଥା କହିବି, ତମେ ସତ କହିବ ନା?
ନା।
ସତ କହିବନି, ବାଡ଼ି ଦେଖିଛ ନା?
ନାଇଁ, ମୁଁ ସତ କହିବି, ସତ କହିବି।
ତମେ 10th କ୍ଲାସରେ କେତେ ମାର୍କ ରଖିଥିଲ?
ମନେ ନାହିଁ ଏକ୍ଜାକ୍ଟଲି ମାର୍କ, ବଟ୍ ଭଲ ଷ୍ଟୁଡେଣ୍ଟ ଥିଲି।
ତମର କ୍ଲାସ ରୋଲ ନମ୍ବର କେତେ ଥିଲା?
କ୍ଲାସ୍ ରୋଲ ନମ୍ବର, ହଁ, ମନେ ନାହିଁ।
ତମର ତ କିଛି ମନେ ପଡୁନି ଆଉ।
ଆଉ ମୁଁ ତମ ଭଳିଆ କ'ଣ ସବୁବେଳେ ଟିଚର ଭଳିଆ ସବୁ ଜଗିକି ରୁହେ ନା ଯେ ମୋତେ ସବୁ କିଛି ମନେ ରହିବ?
ଏ ହଇଛ କଣ? ଚୁପଚାପରେ ବସୁନ ସିଧା।
ବୋପା ମା।
ହଉ ଛାଡ଼, ତମର ତ କିଛି ପାଠ ମନେ ନାହିଁ। ତମେ ଏବେ କରୁଛ କଣ?
ମୁଁ କ'ଣ କରୁଛି? ମୁଁ ପରା ଅଭିନେତ୍ରୀ, ଆକ୍ଟିଂ କରୁଛି।
କୋଉଥିରେ?
ଏ ମା, ତମେ ଦେଖିନ ମତେ? ମୁଁ ପରା ଏଇ ତରଙ୍ଗରେ ସିରିଏଲ କରିଛି, ଆଉ ଟେଲି ମୁଭି କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, ଏବେ ରିସେଣ୍ଟଲି ୱେବ୍ ସିରିଜ୍ କରିଛି, ଆହୁରି ଆଗକୁ କାମ ଚାଲିଛି। ଏବେ ତ ଜଷ୍ଟ ଏଠୁ ବାହାରିକି ଯିବି ପୁଣି ଆଉ ଗୋଟେ ସୁଟିଂରେ। ତମେ ମୋତେ କ୍ଲାସ୍ ଆସ, କ୍ଲାସ୍ ଆସ, କ୍ଲାସ୍ ଆସ କରିକି ମୁଁ ଘରେ ଏତେ କମ୍ପ୍ଲେନ୍ କରିଦେଲ ଯେ।
ତରଙ୍ଗରେ କିଛି ଗୀତ ଜାଣିଛ? ଖାଲି ତରଙ୍ଗରେ ଥେଇ ଦେଇକି ନାଚୁଛ ଆଉ ଫିଲ୍ମ କରୁଛ।
ଆଉ ମୁଁ କ'ଣ ସବୁ କିଛି ମନେ ରଖିବି? ଏତେ ଜିନିଷ ମନେ ରହୁନି। ବଡ଼ ପିଲା ହେଲେ ଗୁଡ଼ାଏ କାମ ଥାଏ, ସବୁ ଜିନିଷ ମନେ ରୁହେନି।
ତମର ତ କିଛି ବି ମନେ ନାହିଁ ଆଉ।
ଏସବୁ ଛାଡ଼ିକି ଅଲଗା କିଛି ପଚାରୁନ, ମୁଁ କହିବି କେମିତି? ଆଉ ତମେ ଯୋଉ ବାରବାର ଚଷମା ଟେକୁଛ, ବାନ୍ଧି ଦଉନ ଗୋଟେ ସୂତା ପଛରେ।
ହଉ, ମୁଁ ଗୋଟେ ଏବେ ଗୁଣଗୁଣେଇକି ଗୀତ ଗାଉଛି, ସେ ଗୀତଟା କଣ କହିବ ହେଲା?
ଜାଣିଥିଲେ କହିଦେବି। ଜାଣିଛି, ଜାଣିଛି, ଜାଣିଛି। ଏଇ ମାଟି, ଏଇ ମାଟି, ମମତାମୟୀ ମାଟି, ଏଇଟା ଦି।
କେତେ ଭୁଲ ଗାଉଛି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ହଁ, ତ ମୁଁ ସେ ତ କହିଲି।
ତାର ଉଲ୍ଟାଟା କହୁଛ ଯେ।
ଉଲ୍ଟା କହିନି, ସିଧା କହିଛି। ତମେ ଶୁଣିବାଟା ଭୁଲ ହେଇଛି, ବୟସ ହେଇଗଲାଣି ତମର।
ଚୁପ୍।
ତମେ ତ ପ୍ୟାର ସେ ଚୁପ୍ କହିଲେ ମୁଁ ଚୁପ୍ ହେବିନି।
ଚୁପ୍।
ଆଉ ଟିକେ ରାଗିକି କହୁନ।
ଚୁପ୍।
ଆଉ ଟିକେ।
ଏ ବାଡ଼ି ଦେଖଛ ନା?
ଖାଲି ହଁ, ବାଡ଼ି ତ ଦେଖିଛି।
ପିଠିରେ ଠାଇ ଠାଇ ବଜେଇ ଦେବି।
ନାଇଁ ନାଇଁ, ତମକୁ ମତେ ଦେଖିକି ମାରିବାକୁ ଇଚ୍ଛା ହଉଛି।
ହଉ ଛାଡ଼, ତମ ଘରେ ତମକୁ ମାମା କଣ ଡାକନ୍ତି ତମର?
ମୁଁ ସେ ନାଁ କହିଲେ ମତେ ସମସ୍ତେ ଚିଢ଼ାନ୍ତି।
ଆରେ କହୁନ।
ଗୁଡି।
ଆ ଗଲା, ଆଉ କେତେ ସୁନ୍ଦର ନାଁଟା। ଆଉ ତମ ସାଙ୍ଗମାନେ ତମକୁ କଣ ଡାକନ୍ତି?
ଲଭ୍।
ତମ ଘରେ ତମର ଗୁଡି ଡାକିକି ଭୁଲ କରିଛନ୍ତି, ତମର ବାଲି ଦେବା କଥା।
ଦେଖିଲ, ଦେଖିଲ, ଏଇଥିପାଇଁ ମୁଁ ଏ ନାଁ କାହାକୁ କୁହେନି, ଏଇଥିପାଇଁ କୁହେନି।
ଏଇଟା କଣ ଖେଳିବା ଟାଇମ୍?
ଆଉ କେତେବେଳେ ଖେଳିପାରିବି?
ଘରକୁ ଯାଇକି ଖେଳିବ।
ତାହେଲେ ମୁଁ ଆସୁଛି।
କ୍ଲାସ ସରିନି ଏବେ।
ତ ତମେ ଖାଲି ତ ମତେ ଆରମ୍ଭରୁ ଖାଲି ଗାଳି ଦଉଛ, ଗାଳି ଦଉଛ, ଗାଳି ଦଉଛ। କ୍ଲାସ୍ କୋଉଠି ନଉଛ ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମୁଁ କ୍ଲାସ୍ କରିବା ପାଇଁ ଆସିଛି ନା ଏଠି ସୋଦା ଶୁଣିବା ପାଇଁ ଆସିଛି ଖାଲି।
ନାଇଁ ନାଇଁ, ମୁଁ ତମକୁ ଏବେ ଭଲରେ ପଚାରୁଛି।
ବାଡ଼ିଟାକେ ଥୋଇଦିଅ।
ଏ ବାଡ଼ି ଦେଖଛ ନା?
ଖାଲି ହଁ, ବାଡ଼ି ତ ଦେଖିଛି।
ପିଠିରେ ଠାଇ ଠାଇ ବଜେଇ ଦେବି।
ନାଇଁ ନାଇଁ, ତମକୁ ମତେ ଦେଖିକି ମାରିବାକୁ ଇଚ୍ଛା ହଉଛି ତ ମାରିପାର। ଦେଲି, ଦେଖିଲି, ଦେଖି ପିଟିଲା ହାତରେ। ମା ଲୋ, ସତରେ ମୁଁ କ୍ଲାସ୍ ଛାଡ଼ିକି ଯାଉଛି, ପଳେଇବି, ପଳେଇବି ତ।
କଣ ପାଇଁ ପଳେଇବ? କ୍ଲାସ କରିବନି କି?
ପିଟୁଛ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।